ଦର୍ଶକ ବନ୍ଧୁ, ଜୟ ଶ୍ରୀ ଗଣେଶ। ଆସନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୁଣ୍ଡିଚା ଦି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ଆମ ବେଲଗୁଣ୍ଠା ପାଖାପାଖି ଏବଂ ଆମ ବେଲଗୁଣ୍ଠାରେ ଗଣେଶ ମୂର୍ତ୍ତି ବୁଲି ବୁଲି ଦେଖିବା କେମିତି କ'ଣ ରହିଛି କେଉଁ ଜାଗାରେ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କୋକଲୁଣ୍ଡା ଗ୍ରାମଠାରୁ ଗଣେଶ ମୂର୍ତ୍ତି। ଇଏ ହେଉଛି କୋକଲୁଣ୍ଡା ଗଣେଶ ମୂର୍ତ୍ତି। ପରେ ପରେ ଆମେ ପହଞ୍ଚିବା ରଙ୍ଗଣୀପାଟଣା। ଇଏ ହେଉଛି ରଙ୍ଗଣୀପାଟଣାର ମୂର୍ତ୍ତି ଗଣପତି ବାବା। ତାପରେ ପରେ ଆମେ ଜେପି ରୋଡ଼ ଲକ୍ଷ୍ମୀ ମଣ୍ଡପ ଠାରେ ବାବା ଗଣପତିଙ୍କ ମୂର୍ତ୍ତି ଏବଂ ତାପରେ ପରେ ସାର୍ପ ଏଜୁକେସନ୍ ଯାହାକି ରହିଛି ଆମର ଗଣେଶ ମୂର୍ତ୍ତି। ତାପରେ ପରେ ଟାଇଟନ୍ ବଏସ୍ ଦଶମ ଶ୍ରେଣୀ ବ୍ୟାଚ୍ ତରଫରୁ ଗଣେଶ ମୂର୍ତ୍ତି ଏବଂ କୋଳିସାହି ଗଣେଶ ମୂର୍ତ୍ତି ଆପଣ ଦେଖୁଛନ୍ତି ଭିଜୁଆଲ୍। ତାପରେ ପରେ ଆଳିଆ ସାହି ପହଞ୍ଚିବା ଗଣପତି ବାବାଙ୍କ ମୂର୍ତ୍ତି ଏବଂ ତାପରେ ପରେ ଆମେ ଆଳିଆ ସାହି ମେନ୍ ରୋଡ଼ ଗଣେଶ ବାବାଙ୍କ ମୂର୍ତ୍ତି ଏବଂ ସୁଣ୍ଡି ସାହି ଗଣେଶ ବାବାଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ୍। ଆମ ଚ୍ୟାନେଲ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆସନ୍ତୁ ମା ବ୍ରାହ୍ମଣ ଦେବୀ କମେଣ୍ଟ ତରଫରୁ ଗଣପତି ବାବା, ଅନଷ୍ଟେପେବୁଲ୍ ବଏସ୍ ତରଫରୁ ବଡ଼ଦାଣ୍ଡଠାରେ ଗଣେଶ ବାବାଙ୍କ ମୂର୍ତ୍ତି ଏବଂ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ ମଧ୍ୟ ଗଣପତି ବାବାଙ୍କ ମୂର୍ତ୍ତି, ରେଡ୍ଡି ସାହି ତରଫରୁ ଗଣପତି ବାବା ଏବଂ ଗୋଲା ସାହି ଆପଣମାନେ ଦେଖୁଛନ୍ତି ଭିଜୁଆଲ୍ ଗଣପତି ବାବାଙ୍କ ମୂର୍ତ୍ତି ଏବଂ କେଉଟ ସାହି, ଇଏ ରହିଛି କେଉଟ ସାହିଙ୍କ ମୂର୍ତ୍ତି। ଏବଂ ପରେ ପରେ ଆମେ ପହଞ୍ଚିବା ଗୋପୀନାଥ ସାହି ମେନ୍ ରୋଡ଼। ମେନ୍ ରୋଡ଼ରେ ଦର୍ଶନ କରିବା ଗଣପତି ବାବାଙ୍କୁ ଏବଂ ତାପରେ ପରେ ଖଦାଳ ସାହି, ଇଏ ହେଉଛି ଖଦାଳ ସାହି ମୂର୍ତ୍ତି ଗଣପତି ବାବା। ପରେ ପରେ କଳିଙ୍ଗ ବୈଶ୍ୟ ଯୁବକ ସଂଘ ଯାହାକି ଆମ ପେଣ୍ଠ ସାଇଡ଼ରେ ରହିଛି ଗଣପତି ବାବାଙ୍କ ମୂର୍ତ୍ତି ଏବଂ କାଶୀନାଥ ଟ୍ୟୁସନ୍ର ଗଣପତି ବାବାଙ୍କ ମୂର୍ତ୍ତି। ଏବଂ ଚ୍ୟାନେଲ୍ କିପରି ଲାଗିଲା କି କମେଣ୍ଟ କରି କହିବେ।